ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜିର ସିଲେକ୍ଟେଡ୍ ଇଭିଏସ୍ ପେଡାଗୋଜି ପାର୍ଟ 3ରେ ଆପଣମାନଙ୍କୁ ସ୍ୱାଗତ। ତ ଯଦି ୟା ପୂର୍ବରୁ ଯେଉଁ ଦୁଇଟି ସିଲେକ୍ଟେଡ୍ ଇଭିଏସ୍ ପେଡାଗୋଜି ଅଛି ତାହା ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ତାକୁ ଦେଖିଦିଅନ୍ତୁ ଏବଂ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟିକୁ। ତ ପ୍ରଶ୍ନ ନମ୍ବର 1ରେ ଅଛି, ନିମ୍ନତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ? ଅପସନ୍ ଏ ବୌଦ୍ଧିକ ବିକାଶ, ଅପସନ୍ ବି କର୍ମକୁଶଳତା ବିକାଶ, ଅପସନ୍ ସି ଆବେଗିକ ବିକାଶ କି ଅପସନ୍ ଡି ଏ ସମସ୍ତ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ଏ ସମସ୍ତ। କାହିଁକିନା ବୌଦ୍ଧିକ ବିକାଶ, କର୍ମକୁଶଳତା ବିକାଶ, ଆବେଗିକ ବିକାଶ, ଏ ଯେଉଁ ତିନୋଟି ବିକାଶ ରହିଅଛି, ଏ ବିକାଶ ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2ରେ ଅଛି, ବହିଃ ସହ ସମ୍ବନ୍ଧୀୟ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ବିଜ୍ଞାନ ସହ କେଉଁ ବିଶେଷ ସହସମ୍ବନ୍ଧ ରକ୍ଷା କରାଯାଇଥାଏ? ଅପସନ୍ ଏ ରସାୟନ ବିଜ୍ଞାନ, ଅପସନ୍ ବି ଜୀବ ବିଜ୍ଞାନ, ଅପସନ୍ ସି ଭୂବିଜ୍ଞାନ କି ଅପସନ୍ ଡି ଭୂଗୋଳ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଭୂଗୋଳ। କାହିଁକି ନା ମାନେ ଆମର ଯେଉଁ ବହି ସମ୍ବନ୍ଧୀୟ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ବିଜ୍ଞାନ ସହ ଭୂଗୋଳ ହିଁ ବିଶେଷ ସହସମ୍ବନ୍ଧ ରକ୍ଷା କରିଥାଏ। କାହିଁକିନା ଭୂଗୋଳରେ ଆମର ପରିବେଶ ଉପରେ ବହୁତ ଗୁଡ଼ିଏ ତଥ୍ୟ ରହିଥାଏ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3ରେ ଅଛି, ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ଅପସନ୍ ଏ ସହପାଠ୍ୟ ଯୋଜନା, ଅପସନ୍ ବି ପାଠ୍ୟ ଯୋଜନା, ଅପସନ୍ ସି ଏକକ ଯୋଜନା, ଅପସନ୍ ଡି ଶ୍ରେଣୀ ପରିଚାଳନା ଯୋଜନା। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ପାଠ୍ୟ ଯୋଜନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଏକ ମୁଦ୍ରିତ ପାଠ୍ୟୋପକରଣ ଅଟେ? କେଉଁଟି ଏକ ମୁଦ୍ରିତ ପାଠ୍ୟୋପକରଣ ଅଟେ? Option A slide, option B model, option C ନମୁନା, option D chart. Your time starts now. ତ ପ୍ରଶ୍ନ ନମ୍ବର 4ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ଚାର୍ଟ। ତ ଚାର୍ଟ ଏକ ମୁଦ୍ରିତ ପାଠ୍ୟୋପକରଣ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5ରେ ଅଛି, କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ଅପସନ୍ ଏ ମୁକ୍ତ ପର୍ଯ୍ୟବେକ୍ଷଣ, ଅପସନ୍ ବି ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ଅପସନ୍ ସି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଅପସନ୍ ଡି ପରୋକ୍ଷ ପର୍ଯ୍ୟବେକ୍ଷଣ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରାଥମିକ ସ୍ତରରେ you ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତିଟି ସର୍ବୋତ୍କୃଷ୍ଟ? ଅପସନ୍ ଏ ଚିତ୍ର ପ୍ରଦର୍ଶନ, ଅପସନ୍ ବି ନମୁନା ପ୍ରଦର୍ଶନ, ଅପସନ୍ ସି ଶ୍ରେଣୀଗୃହ ପ୍ରଦର୍ଶନ, ଅପସନ୍ ଡି କ୍ଷେତ୍ର ପରିଭ୍ରମଣ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି କ୍ଷେତ୍ର ପରିଭ୍ରମଣ। ଦେଖନ୍ତୁ, କ୍ଷେତ୍ର ପରିଭ୍ରମଣ ମାନେ କୌଣସି ଗୋଟେ ଜାଗାକୁ ନେଇକି ପିଲାମାନଙ୍କୁ ବୁଲେଇବା, ତା'ର ଭୌଗୋଳିକ ପରିବେଶ, ଐତିହାସିକ ଘଟଣାବଳୀ, ତ ଏଇସବୁ ଜିନିଷ ଗୁଡ଼ିକ କ୍ଷେତ୍ର ପରିଭ୍ରମଣ ଦ୍ୱାରା ଅଧିକ ପିଲାର ମନେ ରହିଥାଏ। ଏବଂ ତା ବୋଲି ନୁହେଁ ଯେ ଆମର ଚିତ୍ର ପ୍ରଦର୍ଶନ କଲେ, ନମୁନା ପ୍ରଦର୍ଶନ କଲେ, ତ ଏଇସବୁ ଜିନିଷ କଲେ ବି ହେଇପାରିବ, କିନ୍ତୁ କ୍ଷେତ୍ର ପରିଭ୍ରମଣଟା ଏଠି ବେଷ୍ଟ ଆନ୍ସର୍ ହେଉଛି। ସେଥିପାଇଁ ଅପସନ୍ ନମ୍ବର ଡି କ୍ଷେତ୍ର ପରିଭ୍ରମଣ ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଇତିହାସ ଶିକ୍ଷାଦାନରେ ସମୟରେଖାର ବ୍ୟବହାର କରାଯାଇଥାଏ କାରଣ ଶିକ୍ଷାର୍ଥୀମାନେ ଡ୍ୟାସ୍। ଅପସନ୍ ଏ, ଏକ ସମୟରେଖାରେ ଘଟିଥିବା ବିଭିନ୍ନ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ। ଅପସନ୍ ବି, ଐତିହାସିକ ଘଟଣାକୁ ସହଜରେ ମନେ ରଖିପାରିବେ। ଅପସନ୍ ସି, ଐତିହାସିକ ଘଟଣାକୁ ସହଜରେ କହିପାରିବେ। ଅପସନ୍ ଡି, ଏ ସମସ୍ତ। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଏ ସମସ୍ତ। ଦେଖନ୍ତୁ, ଇତିହାସ ଶିକ୍ଷାଦାନରେ ଯେଉଁ ସମୟରେଖାଟା ହେଉଛି ଆମର, ସମୟରେଖାର ବ୍ୟବହାର କରାଯାଉଛି। ତ ସମୟରେଖା ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା, ମାନେ ଏକ ସମୟରେଖାରେ କ'ଣ ସବୁ ଘଟିଛି, ଐତିହାସିକ ଘଟଣା ସବୁ କ'ଣ ଘଟିଛି, ତା ବିଷୟରେ ପିଲାମାନେ ଜାଣିପାରିବେ। ଐତିହାସିକ ଘଟଣାକୁ ସହଜରେ ସେମାନେ ମନେ ରଖିପାରିବେ। ଐତିହାସିକ ଘଟଣାକୁ ସହଜରେ କହିପାରିବେ। ତାଙ୍କୁ ଯଦି ପଚରାଯିବ ଏଇ ସମୟରେ କ'ଣ ହେଇଥିଲା, 1947 ମସିହାରେ କ'ଣ ହେଇଥିଲା, ତ ସେମାନେ ଏହାର ସଠିକ୍ ଉତ୍ତର ମଧ୍ୟ ଦେଇପାରିବେ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8ରେ ଅଛି, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ପାଇଁ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ପ୍ରଦର୍ଶନ, ଅପସନ୍ ସି ଗଳ୍ପ କଥନ, ଅପସନ୍ ଡି ପ୍ରକଳ୍ପ। Your time starts now. ତ ପ୍ରଶ୍ନ ନମ୍ବର 8ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି, ଗଳ୍ପ କଥନ। ଦେଖନ୍ତୁ, ଗଳ୍ପ କଥନ ମାଧ୍ୟମରେ ପିଲାମାନେ ଇତିହାସକୁ ଅତି ସହଜରେ ମନେ ରଖିପାରିବେ, କାରଣ ଇତିହାସ ପିଲାମାନେ ପ୍ରାୟ ଗପ ମାଧ୍ୟମରେ ହିଁ ମନେ ରଖିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9ରେ ଅଛି, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଏ କାରଣ ଡ୍ୟାସ୍। ଅପସନ୍ ଏ, ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ପାଇଁ। ଅପସନ୍ ବି, ଘଟିଯାଇଥିବା ଘଟଣାର ବିଶ୍ଳେଷଣ ପାଇଁ। ଅପସନ୍ ସି, ପରବର୍ତ୍ତୀ ଘଟଣାର ସମ୍ଭାବ୍ୟ ରୂପରେଖ ପୂର୍ବାନୁମାନ କରିବା ପାଇଁ। ଅପସନ୍ ଡି, ଉପରୋକ୍ତ ସମସ୍ତ। Your time starts now. ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଏ କାରଣ ଏହାଦ୍ୱାରା କ'ଣ ହୋଇଥାଏ ନା, ଆମର ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିଥାଏ ଆଉ ଘଟିଯାଇଥିବା ଘଟଣାର ବିଶ୍ଳେଷଣ କରିପାରିଥାନ୍ତି ପିଲାମାନେ। ଅପସନ୍ ସି ଯେଉଁ ଅଛି ଆମର, ପରବର୍ତ୍ତୀ ଘଟଣାର ସମ୍ଭାବ୍ୟ ରୂପରେଖ ପୂର୍ବାନୁମାନ କରିପାରିଥାନ୍ତି। ତ ଆଜିର ଅନ୍ତିମ ପ୍ରଶ୍ନ ଏବଂ ଲାଷ୍ଟ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ଏହା ଶିକ୍ଷକଙ୍କ କେଉଁ ଭୂମିକାକୁ ବୁଝାଉଛି? ଅପସନ୍ ଏ, ପରିଚାଳକ ଭୂମିକା। ଅପସନ୍ ବି, ତତ୍ତ୍ୱାବଧାରକ। ଅପସନ୍ ସି, ସହାୟକ କି ଅପସନ୍ ନମ୍ବର ଡି, ଦିଗଦର୍ଶକ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ, ପରିଚାଳକ। ତ ଆଜି ପାଇଁ ଭିଡ଼ିଓଟି ସେତିକି। ଜୟ ଜଗନ୍ନାଥ।